ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଖ ନ୍ୟୁଜ୍କୁ। ଆଜି ହେଉଛି ଜୁନ୍ 2, ଶୁକ୍ରବାର। ନଜର ପକାଇବା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା ପାଣିପାଗ ଖବର ଉପରେ। ତାତିରୁ ମିଳିବ ଆଶ୍ୱସ୍ତି, ଆଉ 5 ଦିନ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଭିତରେ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏଥିସହ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ଏବଂ ଜୁନ୍ 3 ତାରିଖରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 4 ଓ 5 ତାରିଖରେ କାଳବୈଶାଖୀ ପ୍ରଭାବ ପୁଣି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏବେ ଦିନର ତାପମାତ୍ରା ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ତାପମାତ୍ରା 42 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ନ୍ୟୁଜ୍। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସିର ଖବର। ମାସ ଆରମ୍ଭରୁ ଜନତାଙ୍କ ପାଇଁ ଖୁସିର ଖବର ଆସିଲା। ପୁଣି ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ଦେଶର ପେଟ୍ରୋଲିୟମ କମ୍ପାନୀ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡରର ନୂଆ ଦର ଲାଗୁ କରିଛନ୍ତି। ଫଳରେ ଆଜିଠୁ ଏଲ୍ପିଜି ସିଲିଣ୍ଡର ଦର ଶସ୍ତା ହୋଇଛି। କେବଳ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ସରକାରୀ ତୈଳ କମ୍ପାନୀ ପକ୍ଷରୁ ଜାରି ଦର ଅନୁସାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 83 ଟଙ୍କା 50 ପଇସା ହ୍ରାସ ପାଇଛି। ଦର ହ୍ରାସ ପରେ ଏବେ 19 kilo LPG commercial gas cylinder ଦର 1773 ଟଙ୍କା ହୋଇଛି। ଏହା ପୂର୍ବରୁ ଏହି ଦର 1856 ଟଙ୍କା 50 ପଇସା ଥିଲା। ଗତ ମେରେ କମର୍ସିଆଲ ସିଲିଣ୍ଡର ପାଖାପାଖି 172 ଟଙ୍କା ଶସ୍ତା ହୋଇଥିଲା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 83 ଟଙ୍କା 50 ପଇସା ଶସ୍ତା ହେବା ପରେ ଏବେ ଲୋକଙ୍କୁ 1773 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗତ ମେରେ ଏକ ଦିଲ୍ଲୀରେ ଏକ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1100 ଥିଲାବେଳେ ଚଳିତ ମାସରେ ମଧ୍ୟ ସମାନ ଦର ରହିଛି। 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 1773 ଟଙ୍କା, ମୁମ୍ବାଇ 1725 ଟଙ୍କା, ଚେନ୍ନାଇରେ 1937 ଟଙ୍କା ଥିଲାବେଳେ କୋଲକାତାରେ 1875 ଟଙ୍କା। ସୂଚନା ଥାଉ କି ଗତ ଫେବୃଆରୀରୁ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ପୂର୍ବ ଦର ଅନୁସାରେ ଏହା ସ୍ଥିର ରହିଛି। ତେବେ ଏପ୍ରିଲ ଓ ମେ ପରେ ଜୁନରେ ମଧ୍ୟ 19 କିଲୋ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ହେଲେ 14 କିଲୋ ସିଲିଣ୍ଡର ଦର କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଜି ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ୱେବସାଇଟ୍ ଜରିଆରେ ମିଳିବ ପରୀକ୍ଷା ଫଳ। ଦିନ 11ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଓଜେଇଇର ୱେବସାଇଟ୍ ଜରିଆରେ ରେଜଲ୍ଟ ମିଳିବାରେ ପ୍ରକାଶ ପାଇବ। ୱେବସାଇଟ୍ ww.oje.nic.in Result ଉପଲବ୍ଧ ହେବ। ମେ 8ରୁ ମେ 15 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନର MBA, MCA, MSc, MTech, M plan, lateral and BMA lateral ଏବଂ ଏଣ୍ଟ୍ରି ବିଏସ୍ସି ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ଲାଗି ଓଜେଇଇ ଅନୁଷ୍ଠିତ ହୋଇଥିଲା। ମୋଟ 55,979 ଛାତ୍ର ଓଜେଇଇ ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଲାଟେରାଲ ଏଣ୍ଟ୍ରି ଡିପ୍ଲୋମାରେ 17,763, ବି ଫାର୍ମାରେ 13,813, ଏମ୍ବିଏରେ 9305, ଏମ୍ସିଏ ଓ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ 8841 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବି କ୍ୟାଟ୍, ଏମ୍ଏକ୍, ଏମ୍ ଫାର୍ମା ଏବଂ ଏମ୍ଟେକ୍ ପାଠ୍ୟକ୍ରମ ପାଇଁ ମଧ୍ୟ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ରାଜ୍ୟରେ ମୋଟ 33ଟି ସହରରେ 47 କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ତିନୋଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 2 ସପ୍ତାହ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ପାଇଁ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କ ହାଇକୋର୍ଟଙ୍କର ନିର୍ଦ୍ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିବା ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି ଆବେଦନକାରୀଙ୍କ ରିପ୍ରେଜେଣ୍ଟେସନ ଉପରେ ବିଚାର କରି 2 ସପ୍ତାହ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ ଜାରି ରହିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଆ ପୁଅ ମୃତ୍ୟୁଞ୍ଜୟଙ୍କୁ ବଡ଼ ଦାୟିତ୍ୱ। ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଡବ୍ଲ୍ୟୁଏମ୍ଓ ବା ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ପଦରେ ନିଯୁକ୍ତି ମିଳିଛି। ଡବ୍ଲ୍ୟୁଏମ୍ଓର ତିନି ଜଣ ଉପାଧ୍ୟକ୍ଷଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଉପାଧ୍ୟକ୍ଷ ନିର୍ବାଚନରେ ମୃତ୍ୟୁଞ୍ଜୟଙ୍କୁ 148 ଭୋଟରୁ 113 ଭୋଟ ମିଳିଥିଲା। ଏନେଇ ଭାରତୀୟ ପାଣିପାଗ ବିଭାଗଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ନିକଟରେ ଡବ୍ଲ୍ୟୁଏମ୍ ଏକ୍ଜିକ୍ୟୁଟିଭ୍ କାଉନସିଲରେ ନୂତନ ସଭ୍ୟ ପଦ ପାଇଁ ମତଦାନ ହୋଇଥିଲା। ଏହି ଗସ୍ତରେ ସେ ଭାରତ ସରକାରଙ୍କ ପକ୍ଷରୁ ଅନେକ ନୂତନ ଚୁକ୍ତି ସ୍ୱାକ୍ଷର କରିବା ସହିତ ପାଣିପାଗ ବିଜ୍ଞାନରେ ଭାରତକୁ ସଫଳତା ଆଲୋଚିତ କରିଥିଲେ। ସାଇକ୍ଲୋନ୍ ସମୟରେ ଦେଶ କିପରି ଜୀବନହାନି ରୋକିବାରେ ସଫଳ ହୋଇଥିଲା, ତାହା ମଧ୍ୟ ବ୍ୟାଖ୍ୟା କରିଥିଲେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ଏମ୍ ମହାପାତ୍ର ବିଶ୍ୱ ପାଣିପାଗ ସଂଗଠନର ଉପସଭାପତିର ତିନୋଟି ପଦବୀ ମଧ୍ୟରୁ ଗୋଟିଏ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏନ୍ସିଇଆର୍ଟି ଦଶମ ଶ୍ରେଣୀ ପାଠ୍ୟକ୍ରମରେ ବଡ଼ ପରିବର୍ତ୍ତନ। ପିରିୟଡ଼ିକ୍ ଟେବୁଲ ସମେତ ବାଦ୍ ପଡ଼ିଲା ଗଣତନ୍ତ୍ର ବିଷୟ। ଏନ୍ସିଇଆର୍ଟି ଦଶମ ଶ୍ରେଣୀ ପାଠ୍ୟକ୍ରମରେ ବଡ଼ ପରିବର୍ତ୍ତନ କରିଛି। ଏଣିକି ଦଶମ ଶ୍ରେଣୀରେ ବହିରେ ପିରିୟଡ଼ିକ୍ ଟେବୁଲ, ଗଣତନ୍ତ୍ର ଏବଂ ଶକ୍ତିର ଉତ୍ସ ବିଷୟକୁ ବାଦ୍ ଦିଆଯାଇଛି। ଅର୍ଥାତ୍ ଏବେ ଏନ୍ସିଇଆର୍ଟି ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନେ ଏବେ ଆଉ ଏହି ବିଷୟ ପଢ଼ିପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ମାନଙ୍କ ଉପରେ ଚାପ କମାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି ଏହା ପୂର୍ବରୁ ଚଳିତ ବର୍ଷ ଦଶମ ପାଠ୍ୟକ୍ରମରେ ପରିବର୍ତ୍ତନ ତତ୍ତ୍ୱ ବିଷୟ ହଟାଇ ନେଇ ବିବାଦ ଦେଖାଦେଇଥିଲା। ଏବେ ଏନ୍ସିଇଆରଟି ପକ୍ଷରୁ ଜାରି ନୂତନ ପାଠ୍ୟକ୍ରମରେ ପିରିୟଡ଼ିକ୍ ଟେବୁଲ ହଟାଇବାର ଖବର ଆସିଛି। ଏନ୍ସିଇଆରଟି ଏକ ବୟାନରେ କହିଛି ଯେ କରୋନା ମହାମାରୀ କାରଣରୁ ପିଲାମାନଙ୍କ ଉପରେ ଥିବା ଚାପକୁ କମ୍ କରିବାର ଆବଶ୍ୟକ ଥିଲା। ଦଶମ ଶ୍ରେଣୀରେ ବିଭିନ୍ନ ବିଷୟର କଠିନତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଦ୍ୱାଦଶରେ ପିଲାମାନଙ୍କୁ ପିରିୟଡ଼ିକ୍ ଟେବୁଲ ପଢ଼ିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏଥର ରଜରେ ଓଡ଼ିଶାକୁ ଭିଜାଇବ ମୌସୁମୀ। ପ୍ରଥମେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛୁଇଁବ। ରଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଥମେ ମୌସୁମୀ ବାୟୁ ଛୁଇଁବ, ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ଛୁଇଁବ। ଦକ୍ଷିଣ ଉତ୍ତର ଓଡ଼ିଶାକୁ ମୌସୁମୀର ଆଗମନ ହେବ, ପରେ ମୌସୁମୀ ବାୟୁ ଉପକୂଳମୁହାଁ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଭାରତ ଆଡ଼କୁ ଅଗ୍ରସର ହେଉଛି। ସମ୍ପୂର୍ଣ୍ଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଉପଗ୍ରହର ମିଳୁଥିବା ତଥ୍ୟ ଅନୁସାରେ ଏହି ଅଞ୍ଚଳଗୁଡ଼ିକରେ ପାଗ ମେଘୁଆ ରହିବା ସହ ବର୍ଷା ଲାଗି ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ମାଳଦ୍ୱୀପ, କୋମୋରିନ ଅଞ୍ଚଳ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି କିଛି ଭାଗ, କେନ୍ଦ୍ରୀୟ ବଙ୍ଗୋପସାଗର ଆହୁରି କିଛି ଅଂଶ ତଥା ଉତ୍ତର ପୂର୍ବ ବଙ୍ଗୋପସାଗର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ସ୍ଥିତି ଏପରି ରହିଲେ ଜୁନ୍ 4 ଆଡ଼କୁ କେରଳର ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ତେବେ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।